ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ମୋ ହଜବେଣ୍ଡଙ୍କର ଜଣେ ବନ୍ଧୁ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ସେ ଜଣେ ଆଷ୍ଟ୍ରୋଲୋଜର, ସେ ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ଭେଜ୍ ଆଇଟମ୍ ବନେଇଛି। ଭେଜ୍ ଆଇଟମ୍ର ନାଁ ହେଉଛି ମଟର ପନିର। ତ ଚାଲନ୍ତୁ, ଆଉ ଡେରି ନକରି ମଟର ପନିର ବନେଇବା ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ମଟର ପନିର ବନେଇବା ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଆମେ ମଟର ପନିର ପାଇଁ ପନିରକୁ ଭଲସେ ଛାଣି ନେବା। ପ୍ରଥମେ ଆମେ କିଛି ତେଲ ନେବା। ଗୋଟେ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ, ହାଲକା ଗରମ କରିବେ, ବେଶୀ ଗରମ କରିବେନି। ହାଲକା ଗରମ ହେଲା ପରେ ଆମେ ଯେଉଁ କାଟିକି ମୁଁ ପନିର ରଖିଛି, ଦେଖନ୍ତୁ, ଏଇ ସାଇଜ୍ରେ ଆପଣ ପନିରକୁ କାଟିବେ, ଏମିତି କ୍ୟୁବ୍ ଟାଇପ୍ର। ଏ ପନିରକୁ ଏବେ ଏ ହାଲକା ଗରମ ତେଲରେ ଆମେ ଫ୍ରାଏ କରିଦେବା। ଆମେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଆମେ ତାକୁ ଡିପ୍ ଫ୍ରାଏ କରିବାନି, ତାକୁ ଏବେ ତେଲରୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପନିର ଫ୍ରାଏ ହେଇସାରିଛି। ଚାଲନ୍ତୁ, ଆମେ ସେକେଣ୍ଡ ଷ୍ଟେପ୍ ଆରମ୍ଭ କରିବା। ଦେଖନ୍ତୁ, ଆମେ ଯେଉଁ ତେଲରେ ପନିରକୁ ଫ୍ରାଏ କରିଥିଲେ, ସେଇ ତେଲରେ ଏବେ କଟା ହେଇଥିବା ପିଆଜ, ରସୁଣ, ଅଦା ଏବଂ କିଛି ଟମାଟୋକୁ ହାଲକା ଫ୍ରାଏ କରିନେବା। ଏମିତି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହେଇଗଲାଣି ଏମିତି ଫ୍ରାଏ କରିବାର। ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏସବୁ ଜିନିଷ ଭଲସେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମିକ୍ସି ଜାର୍ରେ ନେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇ ଯେଉଁ ମୁଁ ରେସିପିଟି ବନାଉଛି ମଟର ପନିର, ସେଥିରେ ଦହି କି କାଜୁ କି କିଛି ପ୍ରକାରର କ୍ରିମ୍ ମୁଁ ୟୁଜ୍ କରିନି। କେବଳ ଆମର ଯେଉଁ ଜିନିଷ ଘରେ ଆଭେଲେବୁଲ୍, ସେଇ ସବୁ ଜିନିଷ ନେଇ ମୁଁ ମଟର ପନିର ବନେଇଛି। ତ ଆପଣମାନେ ନିଶ୍ଚିତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପରିବାରକୁ ବନେଇକି ନିଶ୍ଚିତ ଖୁଆନ୍ତୁ। ପୁରା ସିଝେଇବେନି, ଜଷ୍ଟ 5ରୁ 10 ମିନିଟ୍ ପାଇଁ ଟିକେ ଗରମ ପାଣିରେ ପଡ଼ିଗଲେ ସିଏ ଆଉ ଫିଲ୍ ହେବନି। ଦେଖନ୍ତୁ, ପାଣି ଆମର ଏବେ ଗରମ ହେଇ ଆସିଲାଣି। ଆମେ ମଟରକୁ ପକାଇଦେବା।
ବେଶୀ ଟାଇମ୍ ବଏଲ୍ କରିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଫୁଟିବାକୁ ଆରମ୍ଭ କଲାଣି ଆଉ ମଟର ବି ଦେଖନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ମଟରକୁ ଛାଣିନେବା। ଦେଖନ୍ତୁ, ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପିଆଜ, ରସୁଣ, ଅଦା ଆଉ ଟମାଟୋ ଏବେ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ଗୋଟେ ମିକ୍ସିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଏହାର ପେଷ୍ଟ ବନେଇ ନେବା। ତାପରେ ଆମେ ମଟର ପନିରର ଥାର୍ଡ଼ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଚାଲନ୍ତୁ ଏବେ ୟାକୁ ଆମେ ପେଷ୍ଟ ବନେଇନେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ସେଥିରେ ଆମେ ଅଳ୍ପ କିଛି ଜିରା ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା କାଟିକି ପକାଇନେବା। ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇନେବା, ଗୋଟେ ଚାମଚ ପକାଇବେ। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଜିରା ପାଉଡ଼ର। ମୁଁ ଛୋଟ ଚାମଚ ୟୁଜ୍ କରିଛି, ଆପଣ ବଡ଼ ଚାମଚରେ ଗୋଟେ ଚାମଚ ପକାଇବେ। ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଇ ଯେଉଁ ପ୍ରୋସେସଟା କରିଲା ଟାଇମ୍ରେ ତେଲଟାକୁ ବେଶୀ ହିଟ୍ କରିବେନି, ନହେଲେ ଏସବୁ ଜିନିଷ ପୋଡ଼ିଯିବ। ଏ ଯେଉଁ ଲଙ୍କା ଗୁଣ୍ଡ, ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପୋଡ଼ିଯିବାର ସମ୍ଭାବନା ଅଛି। ଏବେ ସେଥିରେ ଆମେ ଏ ଯେଉଁ ଆମର ପିଆଜ, ରସୁଣ, ଟମାଟୋ, ଅଦାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ ଆଉ ଏ ପେଷ୍ଟଟିକୁ ଭଲସେ ତେଲ ସାଙ୍ଗରେ ମିଶାଇ ନେବା। ମସଲାଟିକୁ ଆମେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ପୁରା ଏଇ ସାଇଡ଼୍ରେ ତେଲ ଯେମିତି ଆମକୁ ଦେଖାଯିବ ଯେ ତେଲ ଛାଡ଼ିଗଲା ମସଲାରୁ, ସେ ପର୍ଯ୍ୟନ୍ତ ଆମେ ଏଟାକୁ କଷିବା ଭଲସେ। ମୁଁ ଆଉ ଥରେ ଏଠି ଆପଣଙ୍କୁ କହି ନେଉଛି ଯେ ମୁଁ ଯେଉଁ ମଟର ପନିରରେ ଦହି କି କାଜୁ କି ବଟର୍ କିଛି ବି ୟୁଜ୍ କରିନି। କେବଳ ଘରେ ଥିବା ଜିନିଷରେ ମୁଁ ମଟର ପନିର ବନେଇଛି। ଆପଣ ଏମିତି ହିଁ ବନେଇକିରି ଥରେ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏହାକୁ ଗରମ ଗରମ ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇ ଆସିଲାଣି। ଆଉ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ।
ଯେତେବେଳେ ଦେଖିବେ ଯେ ମସଲାରୁ ତେଲ ଛାଡ଼ି ଆସିଲାଣି ସାଇଡ଼ରେ, ତ ଜାଣିବେ ଯେ ମସଲା ଆମର ଭଲସେ କଷି ହେଇଗଲାଣି। ଆପଣ ଯେଉଁ ରେସିପି ବି ବନାନ୍ତୁ, ଏଇଟାକୁ ଫଲୋ କରିପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଆଉଥରେ ଭଲସେ ଗୋଳେଇବା। ଏମିତି ମସଲାକୁ ଉପର ତଳ କରିକିରି କଷି ନେବେ, ତଳେ ଲାଗିଯିବାର ସମ୍ଭାବନା ଅଛି। ଏବେ ଆମର ମସଲା ତ ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଅଳ୍ପ କିଛି ପରିମାଣର ପାଣି ଦେବା। ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଦେଇଛେ। ଏବେ ଆମେ ଏଥିରେ ଅଳ୍ପ କିଛି ପରିମାଣର ଗରମ ମସଲା ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ଆମେ ଏବେ ତାକୁ 5 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି, ଆମର ମସଲା ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଯେଉଁ ଫ୍ରାଏ କରିକିରି ରଖିଥିଲେ ପନିର ଆମେ ଯେଉଁ ମଟରକୁ ରଖିଥିଲେ, ଏବେ ମଟରକୁ ଏଠି ପକାଇବା। ଦେଖନ୍ତୁ, ଆମର ମଟର ପନିର ଏବେ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସେଥିରେ ମୁଁ ଯେଉଁ କାଟିକିରି ଧନିଆ ପତ୍ର ରଖିଛି, ତାକୁ ମଟର ପନିର ଆମର ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଗୋଟେ ବାଉଲରେ ତାକୁ ସର୍ଭ କରିଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ଦେଖିବାର ମଜା ନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମୋ ଚ୍ୟାନେଲକୁ ନିଶ୍ଚିତ ସେୟାର କରନ୍ତୁ। ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ଆମର ପୁରୁଣା ଅଫିସର ଜଣେ ବନ୍ଧୁ, ଆଉ ସେ ଜ୍ୟୋତିର୍ବିଦ ମଧ୍ୟ। ସେଥିପାଇଁ ମୁଁ ତାଙ୍କ ପାଇଁ ସ୍ପେଶାଲ ଆଜି ମଟର ପନିର ବନେଇଛି। ଚାଲନ୍ତୁ, ତାଙ୍କୁ ଏବେ ଖାଇବା ବାଢ଼ି ଦେଇ ସାରିଲିଣି। ମୋ ହଜବେଣ୍ଡ ଆଉ ସେ ମୋ ହଜବେଣ୍ଡଙ୍କର ବି ସାଙ୍ଗ, ତ ଆମେ ଗୋଟେ ଅଫିସର ଫ୍ରେଣ୍ଡ ସର୍କଲରେ ଥିଲୁ।
ବହୁତ ଦିନ ହେଇଗଲାଣି, 10 ବର୍ଷ ତଳେ ଆମେ କାମ କରୁଥିଲୁ। ଏବେ ତ ମୁଁ ଛାଡ଼ିଦେଲିଣି ଜବ୍, ଭାଇ ତାଙ୍କର କରୁଛନ୍ତି ସେ କାମ। ସେତେବେଳେ ଭାଇଙ୍କ ସହିତ ବହୁତ ଦୋସ୍ତି ଥିଲା, ସାଙ୍ଗ ଥିଲା। ଭାଉଜ ତ ପଛରେ ଜଏନ୍ କଲେ। ଆଉ ଆଜି ବହୁତ ଦିନ ପରେ କ'ଣ ମନ ପଡ଼ିଲା, ମୁଁ କହିଲି ଟିକେ ଜଗା କାଳିଆକୁ ଦେଖିବାକୁ ଛତିଆ ବଟ ଯିବି। ଆଉ ଭାଇଙ୍କ ଘର ତ ସେଇଠି।
ଦି ଆଡ଼ୁ ଏକାଥରେ ଯୋଉ କହନ୍ତିନି ଶିକାର ନା କ'ଣ, ଏକାଥରେ ଦି ଆଡ଼ୁ ଶିକାର। ଆଉ ଭାଉଜ କହିଲେ ରହିଯିବ, ଏକାଥରେ ଖାଇବି ଯିବ। ଆଉ କ'ଣ ଆଇଟମ୍ ଫାଇଟମ୍ ସବୁ ବନେଇଛନ୍ତି ଇଏ ଭାଉଜ? ପନିର, ମଟର ପନିର ନାଇଁ?
ମଟର ପନିର।
ମଟର ପନିର, ସାଲାଡ଼ ଆଉ ଡାଲି, ପାମ୍ପଡ଼ ଆଉ କ'ଣ।
ହଁ।
ପୁରା ଶୁଦ୍ଧ ଶାକାହାରୀ ଭୋଜନ। ପୂର୍ଣ୍ଣିମା ବି ରହିଛି। ନିରାମିଷ ଭୋଜନ କରିବା ବି ବହୁତ ଭଲ, ଦେହ ପାଇଁ ଭଲ।
ତ ଆଉ ଗୌରଙ୍ଗ, ଡେରି ନକରି ମାନେ ଖାଇବା ଷ୍ଟାର୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି, ଟେଷ୍ଟ କେମିତି ହେଇଛି ମଟର ପନିର।
ଏ ପୁରା ଯୋଉ ଯାହା ଟେଷ୍ଟ ହେଇଛି, ପୁରା ଘରୋଇ ଆମ ବୋଉ ଯେମିତି ରୋଷେଇ କରେ ସେମିତିଆ ଟେଷ୍ଟ ହେଇଛି। ମସଲା ମସଲି ବେଶୀ ନାହିଁ, ପୁରା ପ୍ଲେନ୍, ମାନେ ହଜମ ହେଇଯିବ ଶୀଘ୍ର। ଏଇଟା ହେଉଛି ଗୋଟେ ଭଲ ଗୁଣ ଭାଉଜ, ଯାହା ହଉ ଆମ ବୋଉଙ୍କ ଭଳିଆ ରୋଷେଇ କରୁଛନ୍ତି। ଆଉ ଧନ୍ୟବାଦ ଆପଣଙ୍କୁ।
ନାଇଁ, ମୁଁ ବେଶୀ ମାନେ ମୋର ହଁ, ମୋର ରେସିପିରେ ମୁଁ ବେଶୀ ତେଲର ୟୁଜ୍ କରେନି, କାରଣ ତେଲ ଦେହ ପାଇଁ ବହୁତ ଖରାପ।
ବେଶୀ ମସଲା ନାହିଁ।
ସେଥିପାଇଁ ମୁଁ ବହୁତ କମ୍ ତେଲ ୟୁଜ୍ କରେ ଆଉ ବେଶୀ ମସଲା ବି ୟୁଜ୍ କରେନି, ଯେତିକି ଦରକାର ସେତିକି। ଆଉ
ସେଇଟା ବି ଭଲ ଦେହ ପାଇଁ। ଆଜିକାଲି ଗ୍ୟାସ୍ ସମସ୍ୟା ବଢ଼ିଲାଣି।
ହଁ, ବଟର ଆଉ କାଜୁ ମାନେ ଏମିତି ସବୁ ପକେଇଲେ ସେଟା ଟିକେ ବେଶୀ ସ୍ପାଇସି ହେଇଯିବ। ସେଥିପାଇଁ ମୁଁ ସେଗୁଡ଼ା କିଛି ବି ୟୁଜ୍ କରିନି। ଆମର ଜେନେରାଲ ଯେଉଁଟା ସମସ୍ତଙ୍କ ଘରେ ଆଭେଲେବୁଲ୍